Odisha, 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 Odisha.
ନମସ୍କାର। ପିଏମସି ଓଡ଼ିଶାର ସ୍ୱାଧ୍ୟାୟ କକ୍ଷକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁଣି ଥରେ ଶ୍ରୀ ଅରୁଣାଙ୍କ ଦ୍ୱାରା ଲିଖିତ ପୁସ୍ତକ ମେସେଜେସ୍ ଫ୍ରମ୍ 40 ମାଷ୍ଟରରୁ ଆଉ ଗୋଟିଏ ଅଧ୍ୟାୟ ବିଷୟରେ ଜାଣିବା। ଚାଲନ୍ତୁ ତେବେ ସର୍ବପ୍ରଥମେ ବ୍ରହ୍ମର୍ଷି ପିତାମହ ପତ୍ରୀଜୀ, ଶ୍ରୀ ଅରୁଣା ଏବଂ 40ଟି ଗୁରୁଙ୍କର ଦିବ୍ୟ ଚେତନା ସହିତ ଯୋଡ଼ି ହୋଇଯିବା। ଆଜି ଆମେ ଜାଣିବା 1994 ମସିହା ମାର୍ଚ୍ଚ ମାସ 26 ତାରିଖ ରାତି 11ଟା ବାଜି 15 ମିନିଟରେ ଶ୍ରୀ ଅରୁଣାଙ୍କ ଧ୍ୟାନରେ ଚ୍ୟାନେଲିଂ ହୋଇ ଜନକ ଯେଉଁ ସୁନ୍ଦର ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ଦେଇଛନ୍ତି। ଆମେ ସମସ୍ତେ ଜନକଙ୍କୁ ଜାଣିଛେ। ସେ ହେଉଛନ୍ତି ରାମାୟଣରେ ବର୍ଣ୍ଣିତ ମାତା ସୀତାଙ୍କର ପିତା। ସେ ଥିଲେ ବିଦେହ ରାଜ୍ୟର ରାଜା। ସେ ସମୟରେ ବିଦେହର ରାଜାମାନଙ୍କୁ ଜନକ କୁହାଯାଉଥିଲା। ବାସ୍ତବରେ ମାତା ସୀତାଙ୍କ ପିତାଙ୍କ ନାମ ଥିଲା ଶିରଧ୍ୱଜ। ସେ ମହାନ ନିମି ରାଜାଙ୍କର ବଂଶଧର ଥିଲେ। ସେ କହୁଛନ୍ତି ଯେ ମୋର ସମସ୍ତ ପୂର୍ବପୁରୁଷମାନେ ବିଭିନ୍ନ ରାଜ୍ୟର ରାଜା ଥିଲେ। ଆମର ବଂଶବୃକ୍ଷର ଏହା ଏକ ବିଶେଷତ୍ୱ ଥିଲା ଯେ ପ୍ରତ୍ୟେକ ପିଢିରେ ମାତ୍ର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଉଥିଲା। ଯେତେବେଳେ ମୁଁ ସୀତାଙ୍କୁ ପାଇଲି, ମୁଁ ଜାଣିଲି ଏହା ଏହି ଜନକ ବଂଶର ଶେଷ ଅଟେ। ସେ କହୁଛନ୍ତି, ଆମ ପରିବାରର ଇତିହାସରେ ଆମର ପିତା ସ୍ୱୟଂ ଆମକୁ ପୁତ୍ରମାନଙ୍କୁ ଶିକ୍ଷା ଦୀକ୍ଷା ସମର କୌଶଳ ସହିତ ଧ୍ୟାନ ଶିଖଉଥିଲେ। କାରଣ ଆମ ପାଇଁ ଧ୍ୟାନୀ ହେବା ସେ ସମୟରେ ବା ସେଇ ତ୍ରେତୟା ଯୁଗରେ ବହୁତ ଜରୁରୀ ଥିଲା। କାରଣ ତା ଫଳରେ ଆମେ ସାଂସାରିକ ଏବଂ ଆଧ୍ୟାତ୍ମିକ ଦୁଇଟି ଦିଗରେ ଏକ ସନ୍ତୁଳନ ରକ୍ଷା କରିପାରୁଥିଲୁ। ଆମେ ଶାସନରେ ସମଭାବରେ ଶାସନ କରିପାରୁଥିଲୁ। ତେଣୁ ମୁଁ ମଧ୍ୟ ଧ୍ୟାନ ଶିଖିଥିଲି, ମାତ୍ର ମୋର ଏହି ଦିଗରେ ଅଧିକ ଇଚ୍ଛା ଥିବାରୁ ମୁଁ ମୋର ପରିବାରର ଅନୁମତି କ୍ରମେ ଅନେକ ବର୍ଷ ଧରି ତପସ୍ୟା କରିଛି, ସାଧନା କରିଛି ଏବଂ ପୁଣି ଫେରିଆସି ମୋ ରାଜ୍ୟର ଶାସନ କରିଛି। ସେ କହୁଛନ୍ତି ଯେ ମୁଁ ଏଇ ଧ୍ୟାନ ବଳରେ ଜାଣିପାରିଥିଲି ଯେ ତମର ଯେତେବେଳେ ତମେ ସ୍ଥୂଳ ଶରୀର ଧାରଣ କରିଛ, ତମକୁ ତମର ସମସ୍ତ କର୍ତ୍ତବ୍ୟ କରିବାକୁ ହିଁ ପଡିବ। ତମେ ଯିଏ କିଏ ହଉନା କାହିଁକି, ତମେ ସେଭେନ ବଡି କନସିୟସନେସ ଧାରଣ କରିଥିଲେ ମଧ୍ୟ, ଯଦି ତମେ ସପ୍ତମ ଚେତନାର ଆତ୍ମଜ୍ଞାନୀ ହୋଇଥା, ତେବେ ମଧ୍ୟ ତମ ଯେଉଁ ଜୀବନର ରୂପରେଖ ବାଛି ନେଇ ଆସିଛ, ଦୈନନ୍ଦିନ ଜୀବନର ସମସ୍ତ କର୍ତ୍ତବ୍ୟ ସହିତ ଆଧ୍ୟାତ୍ମିକତାର ଶିଖରରେ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ କର୍ତ୍ତବ୍ୟ ସହିତ ତମକୁ ଆତ୍ମଜ୍ଞାନ ଲାଭ କରିବାକୁ ପଡିବ। ଆଧ୍ୟାତ୍ମିକତାରେ ପ୍ରଗତି କରିବାକୁ ହେଲେ ତମକୁ ଧ୍ୟାନ ଏବଂ ଆଧ୍ୟାତ୍ମିକତା ନିଜର ଘର ଦ୍ୱାର, ପରିବାର, ସମାଜକୁ ତ୍ୟାଗ କରିବାକୁ ଆଦୌ କହୁନାହିଁ। ଆମର ଯେଉଁ ଧାରଣା ଯେ ଜଣେ ଧ୍ୟାନୀ ହେବାକୁ ହେଲେ, ଜଣେ ଆଧ୍ୟାତ୍ମିକତାରେ ଅଗ୍ରଗତି କରିବାକୁ ହେଲେ ତାକୁ ସଂସାର ତ୍ୟାଗ କରିବାକୁ ପଡେ, ହିମାଳୟ ଯିବାକୁ ପଡେ, ସେ ସବୁ ଭୁଲ। ସେ କହୁଛନ୍ତି ତମେ ତମର ସମସ୍ତ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପୂର୍ଣ୍ଣ ଭାବରେ କର ଏବଂ ତା ସହିତ ଆଧ୍ୟାତ୍ମିକତାରେ ଅଗ୍ରଗତି କର। ବାସ୍ତବିକ ଆମେ ଜାଣିଛେ ଜନକ ମଧ୍ୟ ତାଙ୍କର କର୍ତ୍ତବ୍ୟ ଖୁବ ସୁନ୍ଦର ଭାବରେ କରିଥିଲେ ଜଣେ ଶାସକ ହିସାବରେ। ଯେତେବେଳେ ତାଙ୍କ ରାଜ୍ୟରେ ପାଣିର ଅଭାବ ଦେଇଥିଲା, ସେ ପ୍ରଥମ ଥର ପାଇଁ ଭୂତଳ ଜଳସେଚନ, ଅଣ୍ଡରଗ୍ରାଉଣ୍ଡ ଇରିଗେସନ ସିଷ୍ଟମ ଯାହାକୁ ଆମେ କହୁଛେ, ତାହାର ସେ ପ୍ରଚଳନ କରିଥିଲେ। ସେ ପ୍ରଜାତନ୍ତ୍ର ବିଧିକୁ ସର୍ବପ୍ରଥମେ ଲାଗୁ କରିଥିଲେ। ତେଣୁ ଜଣେ ଶାସକ ଭାବରେ ତାଙ୍କର କର୍ତ୍ତବ୍ୟ ସେ ଅତି ସୁନ୍ଦର ଭାବରେ କରିଥିଲେ ଏବଂ ଠିକ ସେହି ସମୟରେ ସେ ଜଣେ ଉତ୍ତମ କୋଟିର, ଉଚ୍ଚ କୋଟିର ଋଷି ମଧ୍ୟ ଥିଲେ, ଧ୍ୟାନୀ ମଧ୍ୟ ଥିଲେ। ଆମେ ଜାଣିଛେ ତାଙ୍କର ଯେଉଁ କଥୋପକଥନ ଅଷ୍ଟବକ୍ର ଋଷିଙ୍କ ସହିତ, ତାହା ଆମେ ଅଷ୍ଟବକ୍ର ଗୀତା ଭାବରେ ଆମ ପାଖରେ ବିଦିତ ଅଛି। ତେଣୁ ସେ ତାଙ୍କ ଜୀବନରେ ତାହା ଲାଗୁ କରିଥିଲେ ଏବଂ ସେଇ ବାର୍ତ୍ତା ସେ ଆମକୁ ମଧ୍ୟ ଦେଉଛନ୍ତି ଯେ ତମେ ତମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ, ଦୈନନ୍ଦିନ କ୍ଷେତ୍ରରେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ କରି ଆଧ୍ୟାତ୍ମିକତାକୁ ଦୈନନ୍ଦିନ ଜୀବନରେ ଢାଳିବାକୁ ଚେଷ୍ଟା କର।
ତେବେ ଯାଇ ତମର ଆଧ୍ୟାତ୍ମିକତାରେ ଉନ୍ନତି କରିପାରିବ। ସେଇଠି ଶ୍ରୀ ଅରୁଣା ତାଙ୍କୁ ଏକ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ତ ସୀତାଙ୍କୁ ମାଟି ତଳୁ ପାଇଥିଲେ, ତେଣୁ କଣ ଗୋଟେ ମଣିଷ ଶରୀର ଏଭଳି ଅପ୍ରାକୃତିକ ଭାବରେ ସୃଷ୍ଟି ହେବା ସମ୍ଭବ? ଜନକ କହୁଛନ୍ତି, ହଁ, ନିଶ୍ଚିତ ଭାବରେ। ମୁଁ ମୋର ଧ୍ୟାନ ବଳରେ ଏହା ପୂର୍ବରୁ ଜାଣି ସାରିଥିଲି ଯେ ମୁଁ ସୀତାଙ୍କୁ ଭୂଖଣ୍ଡରୁ ପାଇବି। ସେଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ଗୋଟିଏ ଲେଖାଏଁ ଜମିକୁ ହଳ କରୁଥିଲି ସୀତାଙ୍କୁ ପାଇବା ଆଶାରେ। ଏବଂ ସୀତା ଜଣେ ବହୁତ ବଡ ଦିବ୍ୟ ଚେତନା, ସେ ଜଣେ ବହୁତ ବଡ ମାଷ୍ଟର। ତାଙ୍କ ପକ୍ଷରେ ନିଜକୁ ସୃଷ୍ଟି କରିବା ଏବଂ ନିଜକୁ ଲୀନ କରିବା ଉଭୟ ବିଦ୍ୟା ତାଙ୍କୁ ଜଣାଥିଲା। ତାଙ୍କ ଭଳି ଜଣେ ଉତ୍ତମ ଚେତନା, ଦିବ୍ୟ ଚେତନାକୁ ନିଜର ଶରୀର ଗଠନ ପାଇଁ ଆବଶ୍ୟକୀୟ ସମସ୍ତ କ୍ଷୁଦ୍ରାତି କ୍ଷୁଦ୍ର ଅଂଶ ଯେଉଁ ପଞ୍ଚଭୂତର ସମ୍ମିଶ୍ରଣ କରି ସେ ନିଜକୁ ସୃଷ୍ଟି କରିବାକୁ ସମର୍ଥ ଥିଲେ। ତେଣୁ ଯେତେବେଳେ ଉପଯୁକ୍ତ ସମୟ ଆସିଲା, ଗୋଟିଏ ସୁନ୍ଦର ବାକ୍ସ ତିଆରି କରି ତା ଭିତରେ ସେ ନିଜକୁ ଶିଶୁ ରୂପେ ଗଢି ନିଜକୁ ସେଠି ରଖିଥିଲେ ଏବଂ ଆମକୁ ଦେଖା ଦେଇଥିଲେ ଏବଂ ମୁଁ ତାଙ୍କୁ ଭୂଖଣ୍ଡରୁ ପାଇଥିଲି, ଜମି ତଳୁ ପାଇଥିଲି। ତେଣୁ ଏଇଭଳି ଭାବରେ ସେ କହୁଛନ୍ତି ଯେ ଜଣେ ଦିବ୍ୟ ଚେତନାକୁ ନିଜକୁ ସୃଷ୍ଟି କରିବାର ସାମର୍ଥ୍ୟ ଅଛି ଏବଂ ତାହା ସମ୍ଭବ। ତାଙ୍କୁ ଆଉ ଗୋଟିଏ ପ୍ରଶ୍ନ କରୁଛନ୍ତି ଶ୍ରୀ ଅରୁଣା ଯେ ଆପଣଙ୍କ ଭାବ ମତରେ ରାମ ଏବଂ ରାବଣଙ୍କର ଜୀବନର ରୂପରେଖ କଣ ଥିଲା? ସେ କହୁଛନ୍ତି, ରାମଙ୍କ ଜୀବନର ଉଦ୍ଦେଶ୍ୟ ମୁଁ ଯେତିକି ଅନୁଭବ କରୁଛି ଦୁଇଟି ଥିଲା। ଗୋଟିଏ ହେଲା ସେ ଏକ ଆଦର୍ଶ ସନ୍ତାନ ଥିଲେ, ସୁସନ୍ତାନ ଥିଲେ, ଏକ ଉଚ୍ଚ କୋଟିର ରାଜକୁମାର ଥିଲେ, ଯିଏ ଆମକୁ ଦର୍ଶାଇଛନ୍ତି ଯେ ସେ ଏକ ସାଧାରଣ ପୁତ୍ର, ଯିଏ ନିଜ ମାତା ପିତାଙ୍କର ସମସ୍ତ ଆଜ୍ଞାକୁ ପାଳନ କରନ୍ତି ଏବଂ କର୍ତ୍ତବ୍ୟନିଷ୍ଠ। ତାଙ୍କ ପିତାଙ୍କ ଆଦେଶ ସେ ବହନ କରି 14 ବର୍ଷ ବନବାସ ଯାଇଥିଲେ। ତେଣୁ ସେ ତାଙ୍କ ଜୀବନ ମାଧ୍ୟମରେ ଆମକୁ ଦର୍ଶାଇଛନ୍ତି ଯେ ଏକ ଉତ୍ତମ ପୁତ୍ରର କର୍ତ୍ତବ୍ୟ କିଭଳି କରାଯାଏ ଏବଂ ତତ୍ସଙ୍ଗେ ସଙ୍ଗେ ସେ ଏହା ମଧ୍ୟ ଦେଖେଇଛନ୍ତି ଯେ ପୃଥିବୀର ଶାନ୍ତି ପାଇଁ, ତାର ସ୍ଥିରତା ପାଇଁ ସେ ଅନେକ ସାଧୁ ସନ୍ନ୍ୟାସୀ ମହାତ୍ମାଙ୍କର ଉଦ୍ଧାର ପାଇଁ ଜନ୍ମଗ୍ରହଣ କରିଛନ୍ତି। ସେଥିପାଇଁ ସେ ଅନେକ ଧ୍ୟାନୀଙ୍କୁ ମଧ୍ୟ ସହାୟତା କରିଛନ୍ତି, ତପସ୍ୱୀ ସାଧୁମାନଙ୍କୁ ସହାୟତା କରିଛନ୍ତି ଏବଂ ଅନେକ ଦାନବ ସଂହାର କରିଛନ୍ତି। ସେ ଏଇଠାରେ କହୁଛନ୍ତି ରାବଣଙ୍କ ଜୀବନ ଏକ ବ୍ୟତିକ୍ରମ। ତା ମାଧ୍ୟମରେ ସେ ଏହା ଦର୍ଶାଯାଇଛି ଯେ ଯେକୌଣସି ବ୍ୟକ୍ତି ଯଦି ପ୍ରକୃତରେ ଅନ୍ତରର ସହିତ ନିଜକୁ ପ୍ରଗତି କରିବାକୁ ଚେଷ୍ଟା କରେ, ସେ ନିଶ୍ଚିତ ଭାବରେ ସେଥିରେ ସଫଳ ହେବ। ସେ ଯେ କେହି ହଉନା କାହିଁକି। ଯେମିତି ରାବଣ ରାକ୍ଷସ କୂଳରେ ଜନ୍ମ ହୋଇଥିଲେ, ଜଣେ ରାକ୍ଷସ ହୋଇ ମଧ୍ୟ ଜଣେ ଆତ୍ମସିଦ୍ଧି ଲାଭ କରିପାରିବ, ଆତ୍ମଜ୍ଞାନ ଲାଭ କରିପାରିବ। ଏହା ହେଉଛି ରାବଣ ଜୀବନର ବାର୍ତ୍ତା। ସେ କହୁଛନ୍ତି ଯେ ରାବଣଙ୍କ ଜୀବନର ଆବର୍ତ୍ତମାନର ଅଭିପ୍ରାୟ ଥିଲା ସୀତା ତାଙ୍କର ଯେଉଁ ସମର୍ପଣ ଭାବ ଥିଲା ରାମଙ୍କ ପ୍ରତି, ସେଥିରେ ବାଧା ଉପୁଜେଇବା। ମାତ୍ର ପ୍ରତ୍ୟେକ ମାଷ୍ଟରର ନିଜର ଗୋଟେ ଫ୍ରି will ଅଛି, ସ୍ୱ ଇଚ୍ଛା ଅଛି। ଯେତେବେଳେ ସେ ତାଙ୍କ ସ୍ୱ ଇଚ୍ଛାରେ ତାଙ୍କର ନିଜର ଟାସ୍କ ଭୁଲି ଯାଇଥିଲେ, ସେତେବେଳେ ସେ ଆପେ ନିଜ କର୍ମ ଦ୍ଵାରା ନିଜ ମୃତ୍ୟୁକୁ ଆଲିଙ୍ଗନ କରିଥିଲେ, ନିମନ୍ତ୍ରଣ କରିଥିଲେ। ତେଣୁ ଆଜିର ଏହି ସଂକ୍ଷିପ୍ତ ଓ ସୁନ୍ଦର ବାର୍ତ୍ତା ପିତା ଜନକଙ୍କର ଯେ ନିଜର ସମସ୍ତ କର୍ତ୍ତବ୍ୟ ସମ୍ପାଦନ କରିବା ସହ ଆଧ୍ୟାତ୍ମିକତାରେ ପ୍ରଗତି କରିବା ସମ୍ଭବ, କାରଣ ଏହି ସଂସାରରେ ହିଁ ନିର୍ବାଣର ପ୍ରାପ୍ତି ହେବ। ଏ ସୁନ୍ଦର ବାର୍ତ୍ତା ସହିତ ମୁଁ ବିଦାୟ ନେଉଛି। ଆଜି ପାଇଁ ଏତିକି। ଧନ୍ୟବାଦ।